ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା କରୁଛେ ତାଙ୍କରି ବିଷୟରେ, ଯାହାଙ୍କର ଅନ୍ୟତମ ସୃଷ୍ଟି ଥିଲା ଭାବ ସମୁଦ୍ର, ଯିଏ ପ୍ରମାଣ କଲେ ଇଏ ପୃଥିବୀରେ ଅଗଣିତ ଜନତା ତ ଅଛନ୍ତି, ଅଗଣିତ ମଣିଷ, ଅଗଣିତ ସଭ୍ୟତା ଅଛି, କିନ୍ତୁ ଓଡ଼ିଆ ଜାତି ଏକମାତ୍ର ଜାତି ଯିଏ ତା ଭାବର ସମୁଦ୍ରରେ ପ୍ରେମର ସୁନାମି ଉଠେଇ ଆର୍ଦ୍ର କରିଦେଇପାରେ ଅଗଣିତ ଜନତାଙ୍କୁ ଭକ୍ତିରେ, ପ୍ରେମରେ, ଅନୁରାଗରେ। ଯେତେବେଳେ ସନ୍ଥ ତୁଳସୀଙ୍କର ରାମଚରିତ ମାନସ ରଚିତ ହେଇନଥିଲା, ସେତେବେଳେ ଓଡ଼ିଆ ରାମାୟଣ, ଦାଣ୍ଡି ରାମାୟଣ ରଚନା କରି ପ୍ରମାଣ କରିଦେଇଥିଲେ ଓଡ଼ିଆ ଜାତିର ସାହିତ୍ୟ ଆଉ ସୃଜନଶୀଳତା ଆଜିର ନୁହଁ, ଅତ୍ୟନ୍ତ ପ୍ରାଚୀନ। ଏମିତି ଜଣେ ଗାରିମାମୟ ଅଖଣ୍ଡ ସନ୍ଥଙ୍କ ଜୀବନ, ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ସନ୍ଥ, ଅନ୍ୟତମ ମହାପୁରୁଷ, ମହାପୁରୁଷ ବଳରାମ ଦାସଙ୍କ ଜୀବନୀକୁ ନେଇ ଆଜି ଆମ ଗହଣରେ ଆଲୋଚନା କରିବାକୁ ଅଛନ୍ତି ଦୁଇ ଜଣ ମୂର୍ଦ୍ଧନ୍ୟ ପ୍ରତିଭା। ଆମ ଗହଣରେ ଏପଟେ ଅଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଏବଂ ତାଙ୍କ ନିକଟକୁ ଅଛନ୍ତି ଅଧ୍ୟାପକ ପ୍ରଶାନ୍ତ କୁମାର ରଥ, ଯେଉଁମାନେ ସାରା ଜୀବନ ଗବେଷଣା ଜାରି ରଖିଛନ୍ତି ପଞ୍ଚସଖାଙ୍କୁ ନେଇ। ପ୍ରଥମେ ଆସିବି ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ। ଶୈଶବ ତ ସମସ୍ତଙ୍କର ଥାଏ, କିନ୍ତୁ ବଳରାମ ଦାସଙ୍କର ଶୈଶବ ଚିକଚିକ୍ ତ ସମସ୍ତେ କରନ୍ତି, କିନ୍ତୁ ସୁନା ଯେମିତି ଚିକଚିକ୍ କରେ ଆଉ ସେମିତି ଚିକଚିକ୍ କେହି କରନ୍ତିନି। ବଳରାମ ଦାସଙ୍କର ଶୈଶବର ଚିକଚିକ୍ ଲଗ୍ନ ସବୁ କେମିତି ଥିଲା?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପଞ୍ଚସଖାଙ୍କର ଚରଣ ବନ୍ଦନ କରି ଆଜି ଦିବ୍ୟାନୁଦିବ୍ୟ ବିଚାରଧାରା ଭିତରେ ଆମେମାନେ ଏକତ୍ରୀକରଣ ହୋଇ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଅମୀୟ କରୁଣାରୁ ଇଏ ପାଞ୍ଚ ଜଣ ସଖା ହିସାବରେ ଆଜି କି ଦିବ୍ୟ ଲୀଳା କରିଛନ୍ତି। ଯିଏ ଜଗନ୍ନାଥ ସିଏ ପଞ୍ଚସଖା, ଏଥିରେ କୌଣସି ଭେଦ ଭେଦ ନାହିଁ। ମହାପୁରୁଷଙ୍କର ବାଲ୍ୟଲୀଳା ଯେତେବେଳେ ଧୀରେ ଧୀରେ ସେ ଟିକିଏ ବଡ଼ ହୋଇଯାଉଛନ୍ତି, ସମସ୍ତ ପଞ୍ଚସଖାଙ୍କର ଜୀବନ ଦର୍ଶନ ଦେଖାଉଛି ଯେ ଦୀନତା, ଯିଏ ଯାହା ପଣ୍ଡିତମାନଙ୍କ ମୁଖରୁ ଟିକେ କର୍ଣ୍ଣରେ ବାଜିଯିବ ତାହା ମନେ ରହିଯାଏ। କାହିଁକି ନା ସେ ଜାତିସ୍ମର, ସିଧା ସିଧା ଜାତିସ୍ମର ହେଉଛନ୍ତି ବଳରାମ ଦାସ। ତେଣୁ କରିକି ଯୁଗରେ ଯୁଗରେ ସତ୍ୟ, ତ୍ରେତା, ଦ୍ୱାପର, କଳି ପର୍ଯ୍ୟନ୍ତ ସେ ମହାପ୍ରଭୁଙ୍କର ସହିତ ଲୀଳା କରି କରି ଆସିଛନ୍ତି। ତେଣୁ ଯେଉଁ କଥାକୁ ଆମେମାନେ ସାରା ଦୁନିଆରେ ଶୁଣୁଛେ ଯେ ସେ ଯମୁନା ବେଶ୍ୟାଙ୍କର ସହିତ ସଂଶ୍ଳିଷ୍ଟ ଥିଲେ, କିନ୍ତୁ ଆପଣ ଜାଣନ୍ତୁ ଯେ ସେ ଯମୁନା ହେଉଛନ୍ତି ଜଣେ ଗୋପୀ ଏବଂ ଦ୍ୱାପର ଯୁଗର ଗୋପୀ।
ଚମତ୍କାର ତଥ୍ୟ ପ୍ରଦାନ କଲେ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଶୈଶବରୁ ଜାତସ୍ମର ଗୁଣ ତାଙ୍କ ଭିତରେ ପ୍ରକାଶିତ ହେଇଥିଲା। ଯିଏ ଦେଖୁଥିଲା ସିଏ ଚମକୁଥିଲା, ନ ଚମକିବେ କେମିତି? ତୁଳସୀ ଦୁଇ ପତ୍ରରୁ ବାସେ। ଏପଟେ ସ୍ୱୟଂ ଭଗବାନ ଶଙ୍କର ଅବତରିଛନ୍ତି ପୃଥିବୀଙ୍କୁ, ସୋମନାଥଙ୍କ ଘରକୁ, ଆଉ ପ୍ରତିଶ୍ରୁତି ଦେଇଛନ୍ତି ସୋମନାଥଙ୍କୁ, ମୁଁ ତୁମ ଘରକୁ ଆସୁଛି ତୁମର ସନ୍ତାନ ରୂପରେ, ଆଉ ତୁମ ସନ୍ତାନର ନାଁ ତମେ ମୋ ନାଁରେ ଦେବ। କେଡ଼େ ଚମତ୍କାର କଥା। ଶୈଶବରେ ଏସବୁ କଥା ଶୁଣିଲା ପରେ ଆପଣା ଛାଏଁ ଦେହ ଶିହରି ଉଠୁଛି। ଆଉ ଆଶା କରିବୁ ଆମ ଗହଣରେ ଥିବା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ମହୋଦୟ ତାଙ୍କ ଶୈଶବର ଆଉ କେଉଁ ଲୀଳା ବିଷୟରେ ଆମକୁ କହିବାକୁ ଚାହିଁବେ।
ଶ୍ରୀଜଗନ୍ନାଥ ପଞ୍ଚସଖାର ଅନ୍ୟ ବୟୋଜ୍ୟେଷ୍ଠ ଏବଂ ବରିଷ୍ଠ ପଞ୍ଚସଖା ମଧ୍ୟରେ ହେଉଛନ୍ତି ଶ୍ରୀ ବଳରାମ ଦାସ। ତାଙ୍କୁ ଆମେ ଭକ୍ତ ବଳରାମ ଦାସ ବା କବି ବଳରାମ ଦାସ ବା ମତ ବଳରାମ ଦାସ ଭାବରେ ଆମେ ଅଧିଷ୍ଠିତ କରିଛେ। ତେଣୁ ଓଡ଼ିଆ ସାହିତ୍ୟର ପାଲି ସଂସ୍କୃତ ଭାଷା ପରେ ଯେତେବେଳେ ଜାତି ସ୍ମରର କଥା ଉଠିଲା ଏବଂ ଓଡ଼ିଆ ଜାତିର ପ୍ରାଣ ଯେଉଁଟା ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରଥମେ ଆରମ୍ଭ ହେଲା ବଳରାମ ଦାସଙ୍କ ଠାରୁ। ସାରଳା ଦାସ ତା ପୂର୍ବରୁ ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ତିନୋଟି ଅନବଦ୍ୟ କୃତି ଦେଇଥିଲେ, କିନ୍ତୁ ବଳରାମ ଦାସ ଆସି ତାକୁ ଫୁଟେଇଲେ। ସେଇ ବଳରାମ ଦାସଙ୍କର ଶୈଶବ ଅବସ୍ଥା ଯଦି ଆମେ ଚିନ୍ତା କରିବା, ଠିକ୍ 13 ବର୍ଷ ବୟସ ତାଙ୍କୁ ଯେତେବେଳେ ହେଇଥିଲା, 13 ବର୍ଷ ବୟସରୁ ସେ ଘର ଦ୍ୱାର ଛାଡ଼ି ଦେଇଥିଲେ। ଜଣେ ପାତ୍ରମନ୍ତ୍ରୀ ସୋମନାଥ ପାତ୍ର, ପାତ୍ରମନ୍ତ୍ରୀ ସେତେବେଳେ ଶୂଦ୍ରବଂଶୀୟ ମନ୍ତ୍ରୀ ହୁଅନ୍ତି ଆମର ରାଜାଙ୍କର, ପୁରୁଷୋତ୍ତମ ଗଜପତି ମହାରାଜାଙ୍କର ମନ୍ତ୍ରୀ। ତେଣୁ ମନ୍ତ୍ରୀଙ୍କର ଯେମିତି ଆମର କଥାରେ ଅଛି, ଆମର ବୁଦ୍ଧଦେବ, ତଥାଗତ ବୁଦ୍ଧଦେବ ଘର ଦ୍ୱାର ସଂସାର ଛାଡ଼ିଦେଲେ। ଶ୍ରୀରାମ ଭଗବାନ ଶ୍ରୀ ରାମଚନ୍ଦ୍ର ବି ବନବାସ ଚାଲିଗଲେ ଏବଂ ଆପଣଙ୍କର ଟୀକା ଗୋବିନ୍ଦଚନ୍ଦ୍ର ବି ବଙ୍ଗଦେଶ ନବାବ 99 ରାଣୀକି ଛାଡ଼ି ପଳେଇଲେ। ତେଣୁ 13 ବର୍ଷରେ ବଳରାମ ଦାସ ଏବେ ଯେଉଁଠିକି ଆପଣ ଦେଖିବେ ଗୋପ ଯେଉଁ ବଳରାମ ଗାଦି ଆପଣ ଦେଖିବେ ଏରବଙ୍ଗ, ସେଠି ଆପଣ ଦେଖିବେ ସେଇଠି ସେ 13 ବର୍ଷ ବୟସ ଉପରେ ଲେଖା ହେଇଛି। ସେଠି ଯେତେବେଳେ 13 ବର୍ଷ ହେଲେ ସେ ସେଇ ସମୟରୁ ଆସିଥିଲେ, ସେଇ ସମୟରେ ସେ ଲେଖିଛନ୍ତି ତାଙ୍କର ଦାଢ଼୍ୟତା ଭକ୍ତିରେ ଲାଷ୍ଟକୁ ଲେଖା ହେଇଛି, ପୁରୁଷୋତ୍ତମ ତାର ଘର କୁଟୁମ୍ବ ଘେନି ସଙ୍ଗତର ଉତ୍ତମ ଜନେ ଆଶ୍ରୟ କରି ନୀତି ବୁଲଇ ଭିକ୍ଷା ଧରି।
ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଉଥିଲେ। କିନ୍ତୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ, ସେ ଠିକ୍ ଶୈଶବ ଅବସ୍ଥାରେ ଅନୁଭବ କଲେ ଯେ ମୋତେ ଜଗନ୍ନାଥ ସବୁ ଦେଇ ଦେଇଛନ୍ତି, ଆଉ ଏସବୁ କିଛି ଦରକାର ନାହିଁ। ଏ ଘର ଦ୍ୱାର ବାପ ମା ସମସ୍ତେ ତ୍ୟାଗ କଲେ। ଗୋଟେ ମୁଣା ରଖିଲେ ଏବଂ ଗୋଟେ ଥାଳ ଧରିକିରି ଆଉ ଦୁଇଟି ତାଙ୍କର ପିଲାଙ୍କୁ ଧରିକିରି ବୁଲିଲେ ସବୁ ଚକୁଳିଆ ପଣ୍ଡା ବେଶରେ। ସେଇ ସମୟରେ ସେ କହିଛନ୍ତି, ତାଙ୍କୁ ସମସ୍ତେ କହିଲେ ଚକୁଳିଆ ପଣ୍ଡା ତ ଯିଏ ଚକୁଳିଆ ନନା ସେ ତାଙ୍କର ଗୀତ ଗାଇବେ, ତାଙ୍କର ବୟସ, ତୁମର ତ ବୟସ ହେଇନି, ପୁଣି ଜାତି ସ୍ମର ଜାତିରେ ପୁଣି ସେ ଶୂଦ୍ର ଥିଲେ। ତେଣୁ ତାଙ୍କୁ ବିଭିନ୍ନ ଅକାଟ୍ୟ କଥା କହିଲେ। ସେ ସେଇ ସମୟରେ କହିଲେ କ'ଣ, ଥାଳି ଧରିକି ଯେତେବେଳେ ଭିକ୍ଷା ମାଗୁଛନ୍ତି ଘରେ ଘରେ ବୁଲିକିରି, ଜଣେ ଚକୁଳିଆ ପଣ୍ଡା ଆସିଥିଲେ, ତାଙ୍କ ନାଁ ହେଉଛି ଦିଗମ୍ବର ନନା ବୋଲି। ସିଏ କ'ଣ କଲେ, ଚକୁଳିଆ ପଣ୍ଡା ଜଗନ୍ନାଥଙ୍କର ଭଜନ ଗାଉଛନ୍ତି।
ଆଜ୍ଞା।
ଏବଂ ବଳରାମ ଦାସ ମଧ୍ୟ ଭଜନ ଗାଇଲେ, ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ, ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ, ତୁମେ ବନ୍ଧୁ ହୋଇ ମୋତେ ପାଶୋରିଲେ, ତୁମେ ବନ୍ଧୁ ହୋଇ ମୋତେ ପାଶୋରିଲେ, ମୋ ବନ୍ଧୁ ହୋଇବ କେ, ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ।
ତେବେ 13 ବର୍ଷ ବୟସରୁ ବଳରାମଙ୍କ ଭିତରେ କବିତ୍ୱ ମଧ୍ୟ ଥିଲା।
କବିତ୍ୱ ଥିଲା ଏବଂ ବୈଷ୍ଣବ ଚିନ୍ତାଧାରା ଦର୍ଶନ ଦେଖନ୍ତୁ, ଏଇ ଯେଉଁ କବିତ୍ୱର ଦର୍ଶନ କି ଭାବ, ମୁଁ ଯଦି ଘରେ ରହିବି ତାହେଲେ ଏ କାଳିଆକୁ, ଏ ଜଗାଦିଆକୁ, ଏ କଳା କଞ୍ଚନକୁ ମୁଁ ଏତେ ଆତ୍ମୀୟତାର ସହିତ ଭଲ ପାଇପାରିବିନି। ତେଣୁ ଏଠି ଗୋଟେ ଆତ୍ମୀୟତାର ଭାବ।
ଏଇଠି ପ୍ରଶାନ୍ତ ସାର୍ ଆପଣଙ୍କୁ ପଚାରିବାକୁ ଚାହିଁବ ଆଉ ଜାଣିବାକୁ ଚାହିଁବ, ମହାପୁରୁଷ ବଳରାମ ଦାସ 13 ବର୍ଷ ବୟସରେ ଏ ଭଜନ ରଚନା କଲେ, ଏ ବିଷୟରେ କୌଣସି ପ୍ରମାଣ, କୌଣସି ପୁସ୍ତକ, କୌଣସି ତଥ୍ୟ, କେଉଁ ଆଧାରରେ ଆପଣ ଏକଥା କହିଲେ?
13 ବର୍ଷ ବୟସରେ ଯେତେବେଳେ ସେ ବୈଷ୍ଣବ ଧର୍ମର ଗୋଟେ ସବୁଠାରୁ ଗୋଟେ ବିରାଟ ଦିଗ୍ଦର୍ଶନ ଦେଲେ, ମାଳା ତିଳକ ଯାର ନାହିଁ ସେ ପୁଣି ବୈଷ୍ଣବ ବୋଲାଇ, ଯେଉଁଟାକି ବୈଷ୍ଣବବାଦ ଯେଉଁ ଚକୁଳିଆ ନନାକୁ ସେ ପରାସ୍ତ କରିଥିଲେ 13 ବର୍ଷ ଭିତରେ ଗାଁ ଗାଁ ବୁଲିକି ସେ ପରାସ୍ତ କଲେ।
ଏ ରଚନା ବେଳକୁ
ସେଇ ସମୟରୁ ବଳରାମ ଦାସ ପୁରା ଜାତି ସ୍ମର, ଏଥିରେ ଆଉ ଦର୍ଶନ ତାଙ୍କ ଜନ୍ମରୁ ହିଁ ଦର୍ଶନ ତାଙ୍କର ଆସିଛି। ସେ କହୁଥିଲେ ମୁଁ ହିଁ ଅନୁରୋଧ, ଜଗନ୍ନାଥଙ୍କୁ କହୁଥିଲେ କୃଷ୍ଣ, କୃଷ୍ଣଙ୍କର ପୁଅ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନର ପୁଅ ଅନିରୁଦ୍ଧ, କୃଷ୍ଣଙ୍କର ନାତି, ସେ ଜଗନ୍ନାଥଙ୍କର ବେଟା ବୋଲି ସବୁଠି କହିଛନ୍ତି। ତେଣୁ ତାଙ୍କର କବିତ୍ୱ ଥିଲା, ତାଙ୍କର ସେ ଜାତି ସ୍ମର, ସେ ତାଙ୍କର ଜନ୍ମ ଜାତକରେ ତାଙ୍କର ସେ କବିତ୍ୱ ପାଣ୍ଡିତ୍ୟ ହିଁ ଥିଲା, ତାଙ୍କ ରକ୍ତର ବୀର୍ଯ୍ୟରେ, ତାଙ୍କ ପଞ୍ଚ ପ୍ରାଣରେ ହିଁ ଥିଲା ସେ କବିତ୍ୱ ପାଣ୍ଡିତ୍ୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ ତଥ୍ୟ ରଖିଲା ବେଳେ ବେଳେବେଳେ ଆମ ତଥ୍ୟ ଆପଣଙ୍କୁ ଦ୍ୱିବିଧା ଲାଗୁଥିବ। ଏଇ ଯେମିତି କେବେ ଆମେ ଇତିହାସ ଖୋଜୁଛୁ, କେବେ ଆମେ ଐତିହାସିକଙ୍କୁ ଖୋଜୁଛୁ, କେବେ ଆମେ ବଳିଷ୍ଠ ପ୍ରମାଣ ନହେଲେ କଥାକୁ ଗ୍ରହଣ କରୁନାହୁଁ, ପୁଣି ଆଉ କେବେ ଆମକୁ ମାନିବାକୁ ପଡ଼ୁଛି ସତ୍ୟ, ତ୍ରେତୟା ଆଉ ଦ୍ୱାପରର କଥା। ଏ କଥା ଆମର ନୁହଁ, ଏ କଥା ସନାତନ ଦର୍ଶନର। ଆମେ ପୂର୍ବ ଜନ୍ମରେ ବିଶ୍ୱାସ କରୁ, ଆମେ ଆଧ୍ୟାତ୍ମିକ ଅଲୌକିକ ପଣରେ ବିଶ୍ୱାସ କରୁ, ଯାହାର ବଳିଷ୍ଠ ପ୍ରମାଣ ଆମ ନିକଟରେ ନଥାଇପାରେ, କିନ୍ତୁ ଐତିହାସିକ ପ୍ରମାଣ ସହିତ ସେ ଅଲୌକିକତାକୁ ଯୋଡ଼ିବାର ଉଦ୍ଦେଶ୍ୟ ଆମ ଲୋକକଥା ମିଛ ନୁହେଁ। ଆମେ ଶୁଣୁଥିବା ହଜାର ଆଇମାଠୁ ଓହ୍ଲାଉଥିବା ଗପ କଦାପି ଆସ୍ଥା ବିହୀନ ନୁହେଁ। ଏ ସମସ୍ତ କଥା ମଧ୍ୟ ଇତିହାସର ଆଧାର। ସେଥିପାଇଁ ଆପଣଙ୍କୁ ଜଣାଇବାକୁ ଚାହିଁଲୁ। ଫେରିବୁ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ, ପୁଣି କ'ଣ କହିବେ ବଳରାମଙ୍କର ତତ୍କାଳୀନ ଜୀବନକୁ ନେଇ?
ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାମନ୍ତ୍ରୀ ସୋମନାଥଙ୍କର ଯେତେବେଳେ ପୁତ୍ର ରୂପରେ ଆସୁଛନ୍ତି ଏବଂ ଚିନ୍ତା କରିଛନ୍ତି ଜାତିସ୍ମର ହିସାବରେ, ଜଗମୋହନ ରାମାୟଣର ପ୍ରମାଣ ଯେ ବିଚାର ଦେଉଛନ୍ତି, ମୁଁ ଜାତିସ୍ମର, ମୁଁ ହିଁ ସୋମନାଥଙ୍କର କୂଳମଣ୍ଡନ କରିବି ଏବଂ ମନମାୟା ମୋର ଜନନୀ ହେବେ, ଯାହାଫଳରେ କି ପ୍ରକୃତରେ ମୁଁ ଆସି ଏ ଧରା ଉପରେ କଳିଯୁଗରେ ମୃତ୍ୟୁଲୋକରେ ଲୀଳା ରଚନା କରିବି। ତେଣୁ ମନମାୟା ନାମେ ଜନନୀ ଗର୍ଭୁ ଜନ୍ମ ହୋଇ ମୁଁ ଚିନ୍ତିଲି ମହାପ୍ରଭୁ। ଜନ୍ମ ହୋଇ କୁଆଁରାବ କିଏ ସିନା କରେ, କିନ୍ତୁ ସେ କୁଆଁରାବ ପରିବର୍ତ୍ତରେ ହେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଚିନ୍ତନ କଲେ କୁଆଁରାବ କରିବା ଜାଗାରେ ଜନ୍ମ ହଉ ହଉ ନାଭି ଛେଦନ କରିବା ପୂର୍ବରୁ ଆଜି ସେ ଯେ ଜଗନ୍ନାଥକୁ ଚିନ୍ତନ କରିଛନ୍ତି, ସେ ଜାତିସ୍ମର, ସେ ହେଉଛନ୍ତି କଳବର, ସେ ହେଉଛନ୍ତି ମହାପ୍ରଭୁଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କରିକି ବିଚାର କଲେ, ତାଙ୍କ ପ୍ରସନ୍ନେ ଶାରଦା ଦୟା କଲେ। ଏଠି ମା ଦରକାର ଥିଲା, ମାକୁ ସେବିଲେ ବାପାଙ୍କୁ ପାଇ। ତେଣୁ ଏଠି କ'ଣ କରୁଛନ୍ତି ନା, ଜଗନ୍ନାଥଙ୍କର ଏମିତି କରୁଣା ହେଲା, କହିଲେ ହେଲେ ଶାରଳା ଲୋ, ତୁ ଟିକେ ମୋ ପୁଅଟାକୁ ଟିକେ କରୁଣା କରିଦେଲୁ। ଆରେ ସେ କ'ଣ ପିଲାଟି ବେଳୁ ଜନ୍ମ ନଉ ନଉ ମୋତେ ଡାକିଲାଣି, ତେଣୁ ତୁ ଟିକେ ତାକୁ ଦୟା କର। ତାଙ୍କ ପ୍ରସନ୍ନ ଶାରଦା ଦୟା କଲେ, ରାମାୟଣ ଗ୍ରନ୍ଥ ମୋ ମୁଖେ ଉଚ୍ଚାରିଲେ।
ଆହା,
କହିଲେ ରାମାୟଣ କହ, ଖାଲି କୁଆଁ କାହିଁ କହିବୁ?
ରାମାୟଣ କହିଯା, ମୁଁ ତୋ ଭିତରେ ରଖିଦେବି, ବୟସ ବଡ଼ ହେଇଗଲେ ତୁ ଲେଖିବୁ।
ଅତଏବ ଦାଣ୍ଡି ରାମାୟଣ ରଚନାର ପୂର୍ବରୁ ଏ ଅଲୌକିକ ପ୍ରକ୍ରିୟା ସମ୍ପାଦିତ ହେଇଥିଲା ମହାପୁରୁଷ ବଳରାମଙ୍କ ସହିତ। ଏମିତି ଗୋଟିଏ ଘଟଣା ନୁହଁ, ସନ୍ଥ ବଳରାମ ଦାସଙ୍କ ଜୀବନ, ମହାପୁରୁଷ ବଳରାମ ଦାସଙ୍କ ଜୀବନ ଯେତିକି ଅଲୌକିକ ଭାବେ ସମୃଦ୍ଧ, ସେତିକି ବୌଦ୍ଧିକ ଭାବେ ସମୃଦ୍ଧ, ସେତିକି ଦୁଃସାହସୀପଣରେ ମଧ୍ୟ ସମୃଦ୍ଧ। ତାଙ୍କ ଦୁଃସାହସିକତା, ତାଙ୍କ ସେ ଯେଉଁ ଅଖଣ୍ଡ ସାମର୍ଥ୍ୟର ସହିତ ସାମ୍ନା ଲୋକ ସହିତ ଲଢ଼ିବାର ଏକାନ୍ତ ଇଚ୍ଛା ପଞ୍ଚସଖାମାନଙ୍କ ଭିତରୁ କେବଳ ଥିଲା। କହୁଥିଲେ ଇଞ୍ଜିନିୟର ତ୍ରିପାଠୀ ମହୋଦୟ, କେମିତି ଜନ୍ମ ହଉ ହଉ ବୀଜ ବପନ ସରିଥିଲା, ବୀଜ ରୋପଣ ସରିଥିଲା ଦାଣ୍ଡି ରାମାୟଣର। ଠିକ୍ ସେମିତି ତାଙ୍କ ଶୈଶବର ଆଉ କେଉଁ ଲୀଳାକୁ ଆପଣ ମନେ ପକେଇବେ?
ଶୈଶବରୁ ଯେତେବେଳେ ଯୁବକକୁ ସେ ଗଲେ, ସେ ତ ପ୍ରଥମେ ଦାଣ୍ଡି ରାମାୟଣ ବେଶୀ ବୟସ ହୋଇନଥିଲା, ସେ କହୁଛନ୍ତି ମାତ୍ର 30 ବର୍ଷରୁ ଆରମ୍ଭ କଲେ, 32 ବର୍ଷରେ ସାରିଲେ। ଜନ୍ମରୁ ମୂର୍ଖ ବୋଲି ସେ କହିଛନ୍ତି। ଜନ୍ମରୁ ମୂର୍ଖ ମୋର ଅଳପ ବୟସ, ଗ୍ରନ୍ଥ କଲାବେଳେ ମୋତେ ବରଷ 32, ଦାରାସୁତ ଧନ ଜନ ସୁଖ ଭୋଗ ଶିରି, ଅଳପେ ଆପଣ ଦେଇଛନ୍ତି ଦାସେରି। ଏ ମର୍ତ୍ତ୍ୟ ଲୋକେ ଯେ ମୁହିଁ ଜଗନ୍ନାଥ ସେବି, ଇଚ୍ଛା ହୋଇଲେ ମୁଁ ବୈକୁଣ୍ଠକୁ ଯେ ଯିବି, ତୁମର ସେବକ ମୁଁ ଶନି ଦେଖଟି ଥାଇ, ଏ ଭବ ସାଗରେ ମୋର କିଛି ଚିନ୍ତା ନାହିଁ। ସେ ଅଚିନ୍ତ୍ୟ। ବୈଷ୍ଣବ ଧର୍ମ ଏପର୍ଯ୍ୟନ୍ତ ବୈଷ୍ଣବ ଦୀକ୍ଷା ନେଇନାହାନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖା ହେବେ ପଛରେ, 1507 ଖ୍ରୀଷ୍ଟାବ୍ଦରେ ସେ ନେବେ, କିନ୍ତୁ ତା ପୂର୍ବରୁ ଜଗମୋହନ ରାମାୟଣରେ ସେ ବୈଷ୍ଣବ ଦର୍ଶନଟାକୁ ଦେଇ ଦେଇଛନ୍ତି। ବୈଷ୍ଣବ କ'ଣ, ବୈଷ୍ଣବର ଭାବ କ'ଣ। ଆଉ ଯୁବକ ଅବସ୍ଥାରେ ଯିଏ ରାମାୟଣ ଲେଖିଲା ତାଙ୍କର ସବୁ ରସ, ରସ 9ଟା, ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଇତ୍ୟଷ୍ଟୌ ରସାଶାନ୍ତ ତଥାସ୍ମୃତ। ଆଉ ରାମାୟଣରେ ସେ ପ୍ରଥମେ ରାମ ସୀତାଙ୍କର ଶୃଙ୍ଗାର ରସ, ଯୁବକ ଅବସ୍ଥାରେ ସେ ରସକୁ ହିଁ ଆପ୍ୟାୟିତ କରିଛନ୍ତି। ଯେ ରସ ମାଧ୍ୟମରେ ଯେମିତି ସ୍ୱର୍ଗର ଦେବଗଣ କ'ଣ କରନ୍ତି, ସ୍ୱର୍ଗର ମେନକା, ରମ୍ଭା, ଉର୍ବଶୀ ଏମାନଙ୍କ ମାଧ୍ୟମରେ ଶୃଙ୍ଗାର ରସର ଆପ୍ୟାୟିତ କରନ୍ତି। ସେ ଜାଣିଛନ୍ତି କାମଦେବ ବିନା ରାମଙ୍କୁ ଆମେ ଉପଲବ୍ଧି କରିପାରିବା ନାହିଁ। ଶରୀର ଭିତରେ ଭାବ ସମୁଦ୍ରକୁ ବୁଡ଼ିବାକୁ ହେଲେ ଏ ମନର ଭାବଟାକୁ ପ୍ରଥମେ ମନଟାକୁ
ଆଉ ଏକ ଚମତ୍କାର ତଥ୍ୟ ଆସିଲା ଆପଣମାନଙ୍କ ନିକଟକୁ ଦର୍ଶକ ବନ୍ଧୁ। 30 ବର୍ଷ ବୟସରେ ଓଡ଼ିଆ ଜାତିର ନାଗରିକ ମାନେ ଆମମାନଙ୍କ କଥା ଯଦି ଉଠେ, ଆମେ ଚପଲ ଘୋରି ଚାକିରି ଖୋଜୁ, ଅବା ନୂଆ ନୂଆ ବାହା ହେଇ ଗୋଟେ ଶୁଖିଲା ଆଉ ଗୋଟେ ଗୋଲାପୀ ସଂସାରର ସ୍ୱପ୍ନ ଦେଖୁ। କିନ୍ତୁ 30 ବର୍ଷ ବୟସରେ ପଞ୍ଚସଖାଙ୍କ ଭିତରର ଅନନ୍ୟ ପ୍ରତିଭା ବଳରାମ ଦାସ ରଚନା କରିଥିଲେ ଦାଣ୍ଡି ରାମାୟଣ। ଅର୍ଥାତ୍ ଯୌବନ କାଳରେ ନିଜକୁ ସମର୍ପିଥିଲେ ଆଧ୍ୟାତ୍ମିକ ପ୍ରକ୍ରିୟାରେ। ଚମତ୍କାର ତଥ୍ୟ, ଚମତ୍କାର ସତ୍ୟ ପ୍ରଦାନ କରିଛନ୍ତି ଶ୍ରୀଯୁକ୍ତ ରଥ ମହୋଦୟ। ଏବେ ଫେରିବୁ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ। ବଡ଼ ବଢ଼ିଆ କଥା କହୁଥିଲେ, ଜନ୍ମ ପୂର୍ବରୁ ବୀଜ ବପନ ହେଇଗଲା ରାମାୟଣର। ଆଉ ସେମିତି କ'ଣ ରହସ୍ୟମୟ କଥା?
ଅତି ଦିବ୍ୟ ବିଚାରଧାରାରେ ଯେତେବେଳେ 1510ରେ ଆସୁଛନ୍ତି ଉତ୍କଳକୁ ଆମର ଶ୍ରୀ ଚୈତନ୍ୟ, ସେତେବେଳକୁ ଗ୍ରନ୍ଥ ରଚନା ସରିଯାଇଛି, ଅନେକ ଗ୍ରନ୍ଥ ରଚନା କରିସାରିଛନ୍ତି ବଳରାମ ଦାସ। ତେଣୁ କରିକିରି ଚୈତନ୍ୟଙ୍କ ଭିତରେ ଚୈତନ୍ୟ ଉଦୟ ହେଇଗଲା।
ଚମତ୍କାର ତଥ୍ୟ ଦର୍ଶକ ବନ୍ଧୁ, ଯେଉଁମାନେ କହୁଛନ୍ତି ଶ୍ରୀ ଚୈତନ୍ୟଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟତାରେ ପଞ୍ଚସଖା 5 ଜଣ ପ୍ରତିଭାଙ୍କର ଆଧ୍ୟାତ୍ମିକ ଗୁଣାବଳୀ, ସୃଜନଶୀଳ ଗୁଣାବଳୀ ବିକଶିତ ହେଇଛି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ କଥାକୁ ମଧ୍ୟ ସମର୍ପିତ କରୁଛୁ। ଯେବେ ପଞ୍ଚସଖାଙ୍କୁ ଦେଖୁଛନ୍ତି ଚୈତନ୍ୟ, ଯେବେ ଦେଖୁଛନ୍ତି ତାଙ୍କ ଭିତରର ବଳରାମ ଦାସଙ୍କୁ, ଚୈତନ୍ୟଙ୍କ ଭିତରେ ମଧ୍ୟ, ଚୈତନ୍ୟ ମହାପ୍ରଭୁଙ୍କ ଅନ୍ତଃକରଣରେ ମଧ୍ୟ ଚୈତନ୍ୟ ଉଦୟ ହେଉଛି। ଚମତ୍କାର ତଥ୍ୟ ଶ୍ରୀଯୁକ୍ତ ତ୍ରିପାଠୀ।
ଉଦୟ ହେବା ପରେ ପରେ କହିଲେ, ଇଏ ଗେହ୍ଲା ପୁଅ ଓଡ଼ିଆ ମାଟିର, ଇଏ ହେଉଛି ଅପରୂପ କୋଣାର୍କ ମନ୍ଦିରର ଏକ ସୁନ୍ଦର ସୂର୍ଯ୍ୟ ବା ଜ୍ଞାନର ପ୍ରଦୀପ। ତାକୁ କୋଳାଗ୍ରତ କରିନେଲେ। କହିଲେ, ଆହା ବଳରାମ, ଆରେ ତୁ କ'ଣ କହୁଛୁ ରେ? ନା ମୁଁ ତ ଆଜ୍ଞା କ'ଣ କରିବି, ମୁଁ ପ୍ରେମ ପ୍ରେମ ଅତି ରାମ ପ୍ରେମରେ ପ୍ରେମ, ରାମାନନ୍ଦୀ ପରମ୍ପରା ଭିତରେ ରହିଛନ୍ତି ବଳରାମ ଦାସ। ତେଣୁକରି ବିଚାର କରିଲେ, କହିଲେ ଚୈତନ୍ୟ ଶୁଣନ୍ତୁ, ମୋ ରାମଙ୍କର ନାମ ମହିମା କହୁଛି ଆପଣଙ୍କୁ। ସେଇଠି ବଡ଼ ଦାଣ୍ଡରେ ଶୁଣେଇଲେ ରାମ ମହିମା। କହିଲା ହରି ହୋ ପ୍ରଭୁ କାଳିଆ ଶାନ୍ତ, ଚୈତନ୍ୟଙ୍କୁ କହୁଛନ୍ତି ସମସ୍ତେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଅବତାର ବୋଲି, ତଥାପି ମୁଁ ତୁମକୁ ଜଣାଉଛି, କିନ୍ତୁ ମୁଁ ସମସ୍ତଙ୍କ ଭିତରେ ଯେହେତୁ ଜଗନ୍ନାଥମୟ ଦର୍ଶନ କରୁଛି, ଚୈତନ୍ୟକୁ ଜଗନ୍ନାଥ ବା କୃଷ୍ଣଙ୍କର ଅବତାର କହିଲେ ମୋର କିଛି ବାଧା ନାହିଁ କି ଦୁବିଧା ନାହିଁ, ସମସ୍ତଙ୍କ ଭିତରେ ମୁଁ ଦେଖୁଛି ମହାପ୍ରଭୁଙ୍କୁ। ତେଣୁ କହିଲେ ହରି ଓ ଶ୍ରୀରାମ ନାମ ଚତୁର୍ବେଦ ସାର, ଶ୍ରୀରାମ ନାମ ଜପେ ଶଙ୍କର। ଯେଉଁ ରାମ ନାମ କଥା ମୁଁ ତୁମକୁ ଶୁଣେଇବି, ସେ ହେଉଛନ୍ତି ଚାରି ବେଦରେ ହେଉଛନ୍ତି ଶ୍ରେଷ୍ଠ, ଏବଂ ଶଙ୍କର ସଦାଶିବ ସଦା ସର୍ବଦା କଣ୍ଠରେ ଯାହାଙ୍କୁ ଜପ କରି କରି ରାମ ରୂପ ପ୍ରକଟ ହେଇଯାଇଛି।
ବିଷ ପାନ କଲା ପରେ ନୀଳକଣ୍ଠ, କିନ୍ତୁ ଅନ୍ୟ ଦୃଷ୍ଟିରେ ଆମେ ଯଦି ଦେଖିବା ଭଗବାନ ରାମଙ୍କର ରୂପ ହେଉଛି ନୀଳ। ସେ ନୀଳ ଶାନ୍ତ ଆସି କଣ୍ଠରେ ଦେଖା ଦେଇଛନ୍ତି, ନୀଳକଣ୍ଠ ହେଇଛନ୍ତି। ଏତେ ସେ ରାମ ନାମର ମହିମା। ଏବଂ କହିଲେ, ନାମ ତ ଶ୍ରୀରାମ ନାମ ମହିମା, ନାମ ଯେ ଜପୁଛନ୍ତି ବେଦ ବ୍ରହ୍ମା। ସେ ମହାପ୍ରଭୁଙ୍କର ନାମକୁ ବେଦ ବ୍ରହ୍ମା ମଧ୍ୟ ଜପ କରି କରି ସୃଷ୍ଟି ରଚନା କରୁଛନ୍ତି। ଶେଷଦେବ ଜପ କରି କରି ସୃଷ୍ଟିକୁ ଧାରଣ କରିଛନ୍ତି। ବିଷ୍ଣୁ ଜପ କରି କରି ଆଜି କ'ଣ କରୁଛନ୍ତି ନା ସୃଷ୍ଟି ରଚନା କରୁଛନ୍ତି। ଶଙ୍କର ଜପ କରି କରି ସଂହାର କରୁଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ସାମ୍ନାରେ ଇଏ ସମସ୍ତ ତଥ୍ୟକୁ ଉପସ୍ଥାପନ କରିଛନ୍ତି ମହାପ୍ରଭୁଙ୍କ ଦରବାରରେ କାଳିଆ ସାନ୍ତଙ୍କ ସମ୍ମୁଖରେ ବଳରାମ ଦାସ, ଭକ୍ତ ବଳରାମ ଦାସ।
ଶ୍ରୀ ଚୈତନ୍ୟଙ୍କ ସମ୍ମୁଖରେ ନାମର ମହିମା ପ୍ରକାଶ କରୁଛନ୍ତି ବଳରାମ ଦାସ, ପଞ୍ଚସଖା ଯୁଗର ମୂର୍ଦ୍ଧନ୍ୟ ପ୍ରତିଭା। ଏକଥା କହିଲା ବେଳେ ଆପଣା ଛାଏଁ ଗର୍ବରେ ଛାତି ଫୁଲି ଉଠୁଛି, ଖୁସିରେ ନାଚିବାକୁ ଇଚ୍ଛା ହେଉଛି। 600 ବର୍ଷ ତଳେ ମୋ ଜାତି କେତେ ସମ୍ଭ୍ରାନ୍ତ ଥିଲା, ମୋ ଜାତି କେତେ ବୌଦ୍ଧିକ ଥିଲା, ମୋ ଜାତି କେବଳ ଆବେଗ ପ୍ରବଣ ଥିଲା ତାହା ନୁହେଁ, ଜ୍ଞାନ ବିଜ୍ଞାନ ସବୁଥିରେ ଥିଲା ସମୃଦ୍ଧ। ଏବେ ଆମେ ଫେରିବୁ ଶ୍ରୀଯୁକ୍ତ ରଥଙ୍କ ନିକଟକୁ। ଶୈଶବର ଆଉ କେଉଁ କେଉଁ ଲୀଳା ବଳରାମ ଦାସଙ୍କର ଆପଣଙ୍କୁ ପ୍ରଭାବିତ କରିଛି?
ବଳରାମ ଦାସ ଯୁବକ ରାମ, ରାମ ଯେମିତି ସମସ୍ତ ସଚରାଚର ଜଗତର ସେ ହେଉଛନ୍ତି ବ୍ରହ୍ମମୟ ଜଗତ ସୃଷ୍ଟି କରିଛନ୍ତି ଏବଂ ବ୍ରହ୍ମ, ସେ ବ୍ରହ୍ମରେ ସବୁବେଳେ ନିତ୍ୟ ରାସକୁ ସେ ସବୁବେଳେ ଦେଖନ୍ତି ଯେ ଯୁବକ ଅବସ୍ଥାରେ ସବୁବେଳେ ବ୍ରହ୍ମମୟ ଜଗତଟା, ବ୍ରହ୍ମମୟ ଜଗତ, ବ୍ରହ୍ମ ଭିତରେ ନିତ୍ୟ ରାସ। ସେ ସେଇ ରାମାୟଣରେ ଅତି ସୁନ୍ଦର ଭାବରେ କହିଲେ, ଏ ପୁଣ୍ୟ ମେଦିନୀ ଯେ ମେଳ୍ଛ ଜନ ବହେ, ସକଳ ପ୍ରାଣୀ ଏମନ୍ତ ଏକା ଜଣେ ନୋହେ। ଅବଶ୍ୟ ଦୋଷ କିଛି ଥାଇ ଯେ ଗୁଣ ଥିଲେ, ମନ୍ଦ ନ ମଣଇ ମୁହିଁ ସ୍ୱରୂପ କହିଲେ। ରାମଙ୍କ ପାଟିରେ ସେ କହିବାକୁ ଚାହୁଁଛନ୍ତି ଏ ମେଦିନୀଟା ହେଉଛି ପୁଣ୍ୟ। ଅର୍ଥ ଆମେ ସମସ୍ତେ ପ୍ରଥମେ ବ୍ରାହ୍ମଣ ହେଇ ଜନ୍ମ ହେଇଛୁ। ବ୍ରହ୍ମ ଚିହ୍ନତି ଇତି ବ୍ରାହ୍ମଣ, ବ୍ରହ୍ମ ଜାନତି ଇତି ବ୍ରାହ୍ମଣ। ଜାତି ସ୍ମରର ପ୍ରଥମ ସେ ଓଡ଼ିଆ ଜାତିକୁ ଦୃଢ଼ ସ୍ୱରରେ ସେ କହିଲେ। ପଛରେ ସେ ଲେଖିଛନ୍ତି, ଶ୍ରୀମଦ ଭଗବତ ଗୀତା ଲେଖିଛନ୍ତି, ଭାବ ସମୁଦ୍ର ରଥରେ ଚଢ଼ିଲେ ଏବଂ ଜାତି ଅଜାତି ଭିତରେ ପ୍ରଥମ ବାଛବିଚାରଟା ସେ ଏଇଠୁ କରିଛନ୍ତି ଯେ ମେଦିନୀରେ ଯିଏ ସୃଷ୍ଟି ହେଇଗଲା ସେ ବ୍ରହ୍ମମୟ। ତାର ପଞ୍ଚପ୍ରାଣ ଶରୀର, ପ୍ରାଣ, ବାନ, ଅପାନ, ସମାନ, ଉଦାନ, ଏ ପାଞ୍ଚରେ ଯେତେବେଳେ ବାୟୁ ଖେଳିଗଲା, ତେଣୁ ଯେତେବେଳେ ଗଲା 12 ଆସିଲା 12, ଆମର ନିଶ୍ୱାସ ପ୍ରଶ୍ୱାସରେ ଆମେ 11 11 ପ୍ରାୟ ବାବାଜୀଙ୍କର ତତ୍ତ୍ୱ ରହିଛି, ବୈଷ୍ଣବ ତତ୍ତ୍ୱ, ସେମାନେ କହନ୍ତି 11 11 24। ଆମେ କହୁ ଆମ ଓଡ଼ିଆ ସାହିତ୍ୟରେ 12 12 24। ତେଣୁ ସେ କହନ୍ତି ଯେ ଏ ସୃଷ୍ଟି, ଏ ମେଦିନୀ ହେଉଛି ଏକ ଅତ୍ୟନ୍ତ ରସସ୍ମିତ।
ବଡ଼ ସୁନ୍ଦର କଥା। ଗୋଟିଏ ଶତାବ୍ଦୀ ବୋଲି କହିବିନି, କିଛି ବର୍ଷ ପୂର୍ବରୁ ଇତିହାସ ଯେଉଁଠି ଜାଜୁଲ୍ୟମାନ ଆମକୁ ଦେଖାଯାଉଛି, ଯେବେ ମେହେର କହନ୍ତି ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏ ବିଶ୍ୱରେ ସବୁଠି ଅମୃତ, ସବୁଠି ମଧୁ କ୍ଷରୁଛି, ମଧୁ କ୍ଷରନ୍ତି ସର୍ବତ୍ର। ଠିକ୍ ତାର 500 ବର୍ଷ ତଳୁ ସନ୍ଥ ବଳରାମ ଦାସ କହୁଛନ୍ତି ଏ ମେଦିନୀରେ ପାପ ନାହିଁ, ଏ ମେଦିନୀ ପୁଣ୍ୟର ମେଦିନୀ, ଧର୍ମର ମେଦିନୀ, ସତ୍ୟର ମେଦିନୀ। ଅର୍ଥାତ୍ ଆସ୍ତିବାଚକ ତତ୍ତ୍ୱର କି ପ୍ରଚଣ୍ଡ ଉଦ୍ଗୀରଣ। ଫେରିବା ପୁଣି ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ।
ଦିବ୍ୟ ଭାବରେ ମହାପୁରୁଷଙ୍କର ଯେଉଁ ବିଚାର ଗୁଡ଼ିକ ରହିଛି, ଆମେ ଯେଉଁ କଥା ଗୁଡ଼ିକ କହୁଥିଲେ, ଗ୍ରନ୍ଥର ନାମ ହେଉଛନ୍ତି ଭାବ ସମୁଦ୍ର। ଏବେ ଆମେ ଦେଖିବା ବିଚାରରେ କହିଲେ ଯେତେବେଳେ ମହାପ୍ରଭୁ ଚୈତନ୍ୟଙ୍କ ସହିତ ସାକ୍ଷାତକାର ଭିତରେ କଥାବାର୍ତ୍ତା ଚାଲୁଛନ୍ତି, କହିଲେ କ'ଣ ନା ଇଏ କିଛି କିଛି ସିଦ୍ଧାନ୍ତ ପାଖରେ ଅଛି, ଅଳ୍ପ ବୟସ, କିନ୍ତୁ ନିଜେ ଜାତିସ୍ମର ବୋଲି ପ୍ରମାଣ ଦେଇଦେଲେ। କହିଲେ ସେତିକି ନୁହେଁ ଚୈତନ୍ୟ ଠାକୁର, ଆପଣ କ'ଣ ପଚାରିବାର ଅଛି ପଚାରୁନାହାନ୍ତି ନା? କହିଲେ ଟିକେ ପ୍ରାଣାୟାମ ସୂତ୍ର ସାଧନା ଇତ୍ୟାଦି। ସେ କଥା ବଳରାମ କ'ଣ କଲେ ନା ହସିଦେଲେ। କହିଲେ ମୋତେ ଆପଣ ପରୀକ୍ଷା କରୁଛନ୍ତି, ଭଲ ହେଲା। ହେ କାଳିଆ ଶାନ୍ତ, ସବୁ ତା ଇଚ୍ଛା, ମୋ ପାଖରେ କିଛି ନାହିଁ। ଜାତିସ୍ମର ତଥାପି କହୁଛନ୍ତି ମୁଁ କିଛି ଜାଣେ ନା, ସବୁ ତା ଇଚ୍ଛା। ଦେଖୁନାହାନ୍ତି ଆପଣଙ୍କୁ ସେ କହିଦେବେନି କି? କୋଉଥିରେ କହିଲେ ନା ବିରାଟ ଗୀତାରେ ବଢ଼ିଆ କଥା କହିଲେ, ବଢ଼ିଆ ସୁନ୍ଦର କହିଲେ। କହିଲେ ଗଙ୍ଗା ଯମୁନା ନଦୀ ଦୁଇ ତ୍ରିବେଣୀ ଆଦି କେବା କହି। କହିଲେ ଗଙ୍ଗା ଯମୁନା ଏ ଯେଉଁଠି ନଦୀ, ପୁଣି ତ୍ରିବେଣୀ ସରସ୍ୱତୀ ଗୁପ୍ତରେ ଅଛନ୍ତି, ଇଏ ତଥ୍ୟକୁ ଖୋଲୁଛନ୍ତି। କହିଲା ଯମୁନା ବାମ ନାସାଦାଇ ଦକ୍ଷିଣ ପୁଡ଼ା ଗଙ୍ଗା ହୋଇ, ଏଥି ମଧ୍ୟରେ ସରସ୍ୱତୀ ଏମନ୍ତ ତ୍ରୟ ନଦୀ ସ୍ଥିତି।
କହିଲେ ତିନିଟା ଧାର ଯେଉଁ ବହୁଛି, ମୋତେ ଏଲାହାବାଦ ଯିବାକୁ ପଡ଼ିବ ନାହିଁ, ବିଶ୍ୱ ପରିକ୍ରମା କରିବାକୁ ପଡ଼ିବ ନାହିଁ। ଗଣେଶ ତାଙ୍କ ପିତାମାତାଙ୍କର ଚତୁଃପାର୍ଶ୍ୱରେ ବ୍ରହ୍ମାଣ୍ଡ ପରିକ୍ରମା କଲା ପରି ମୋ କାଳିଆ ସାଆନ୍ତ ଶ୍ରୀମନ୍ଦିରର ମକର ବେଢ଼ାକୁ ମୁଁ ଯଦି ପରିକ୍ରମା କରିଦେବି, ଏଇଠି କୋଟି କୋଟି ବ୍ରହ୍ମାଣ୍ଡର ପରିକ୍ରମା। ଏଇଠି ଅଛନ୍ତି ଗଙ୍ଗା, ଏଇଠି ଅଛନ୍ତି ଯମୁନା, ଏଇଠି ଅଛନ୍ତି ସରସ୍ୱତୀ। ଆଉ ପିଣ୍ଡ ଭିତରେ ମଧ୍ୟ ଦେଖେଇଦେଲେ, ବାମ ପୁଡ଼ାରେ ଯିଏ ଯାଉଛି ଆସୁଛି ପବନ ହେଉଛନ୍ତି ଯମୁନା, ଦକ୍ଷିଣ ପୁଡ଼ାରେ ଯିଏ ଯାଉଛି ଆସୁଛି ଗଙ୍ଗା। ଏ ଦୁଇଟି ଯୋଉଠି ଯାଇକି ଛେଦ କରୁଛି ବା ମିଳନ ହେଉଛି, ସେ ହେଉଛନ୍ତି ସରସ୍ୱତୀ। ଏଇଠି ତ୍ରିବେଣୀ ଘାଟରେ ଏଇଠି ହେଉଛି ଭରଦ୍ୱାଜ ମୁନି ବସିଛନ୍ତି। ଏଇଠି ମହାପ୍ରଭୁଙ୍କ ପାଖରେ ସକଳ ତୀର୍ଥ ଆବିର୍ଭୂତ ହୋଇଛନ୍ତି।
ପଞ୍ଚସଖାଙ୍କର ପ୍ରମୁଖ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଜାତିକୁ କିଛି ନୂଆ ଶିକ୍ଷା ଦେବା। ଆଉ ସନ୍ଥ ବଳରାମ ଦାସଙ୍କର ଅନ୍ୟତମ ଉଦ୍ଦେଶ୍ୟ ଥିଲା ମୋ ଜାତି ଅନ୍ଧବିଶ୍ୱାସୀ ନ ହଉ, ମୋ ଜାତି ଅପସଂସ୍କାରୀ ନ ହଉ, ମୋ ଜାତିର ମଣିଷ ଅଶିକ୍ଷିତ ହେଇ ପଡ଼ି ନ ରହୁ, ମୋ ଜାତିରେ କୌଣସି ନାରୀ ମଧ୍ୟ ଅବହେଳିତା ନ ହଉ। ଆପଣ ଜାଣନ୍ତି, ମହାପୁରୁଷ ବଳରାମ ଦାସ କେବଳ ଜଣେ ସନ୍ଥ, ସାଧକ କିମ୍ବା ଲେଖକ ନଥିଲେ, ସେ ଥିଲେ ଜଣେ ସମାଜ ସଂସ୍କାରୀ, ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା ଓଡ଼ିଆ ଜାତିର ଆଦ୍ୟ ଯୋଦ୍ଧା। ତେବେ ଜାରି ରହିବ ଏସବୁ ଆଲୋଚନା। ଆଗକୁ ଅନେକ ରସମୟ ଘଟଣା ନେଇ ଆମେ ଆସିବୁ ଆପଣଙ୍କ ନିକଟକୁ। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।